ପରିବେଶରେ ପାଠ ପଢ଼ିବେ ଛାତ୍ର। ଉଦ୍ଘାଟିତ ହେଲା ଓଡ଼ିଆ ଅସ୍ମିତାର ସୌଧ। ପୂରଣ ହୋଇଛି ରାଜ୍ୟବାସୀଙ୍କ ବହୁଦିନର ଦାବି। ଉଦ୍ଘାଟିତ ହୋଇଛି ଓଡ଼ିଆ ଅସ୍ମିତା ଓ ଶିକ୍ଷାର ସୌଧ, ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମଭୂମି ପୁରୀର ସତ୍ୟବାଦୀରେ ଭର୍ଚୁଆଲ ମାଧ୍ୟମରେ ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନର ସମୟ ହେଉଛି ଓଡ଼ିଆ ଜାତି ପାଇଁ ଗୌରବମୟ ସମୟ। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଜରୁରୀ। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବା ଦରକାର। ଓଡ଼ିଆ ଭାଷାରେ ଭଲ ସାହିତ୍ୟ ସୃଷ୍ଟି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ୟମ କରୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ, ଏହି ପବିତ୍ର ଭୂମିରେ ଓଡ଼ିଆ ୟୁନିଭର୍ସିଟିର ନୂଆ ବିଲ୍ଡିଂ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜିର ଏଇ ସୌଧ ଆମର ପ୍ରାଣ ପ୍ରତିଷ୍ଠା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ, ଆଉ ଆମେ ଆଜି ବହୁତ ଖୁସି। ମୁଁ କେବଳ ଖୁସି ନାହିଁ, ଆମ ଛାତ୍ରଛାତ୍ରୀମାନେ, ଆମ ଅଧ୍ୟାପକ ଅଧ୍ୟାପିକା, ଆମ କୁଳପତି ମହୋଦୟ, ଆମ ସଚିବ ମହୋଦୟ, ଆମେମାନେ ସମସ୍ତେ ଖୁସି ଅଛୁ।
ଓଡ଼ିଆ ଭାଷା ଓ ପାରମ୍ପରିକ ସାହିତ୍ୟର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଛି। ଅତ୍ୟାଧୁନିକ ସ୍ଥାପତ୍ୟ ଶୈଳୀ ଓ ଟେକ୍ନୋଲୋଜିରେ ଏହା ନିର୍ମାଣ ହୋଇଛି। ବିଶ୍ୱବିଦ୍ୟାଳୟରେ 72 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 9.60 ଏକର ଜମିରେ ନିର୍ମିତ ହୋଇଛି ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ପାଇଁ 75 କୋଟି ଖର୍ଚ୍ଚ ହୋଇଛି। ପ୍ରଶାସନିକ ବିଲ୍ଡିଂରେ ଓଡ଼ିଆ ବର୍ଣ୍ଣମାଳା ବେଶ୍ ସୁନ୍ଦର ହୋଇଛି। ବିଶ୍ୱବିଦ୍ୟାଳୟରେ ରାଧାକୁଣ୍ଡ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ଅନ୍ୟ ନିର୍ମାଣ ବେଶ୍ ଚିତ୍ତାକର୍ଷକ ହୋଇଛି। ବର୍ତ୍ତମାନ ପାଇଁ ତିନୋଟି ବିଭାଗ ଖୋଲିଛି। ସେପଟେ ବିରୋଧୀ କହିଛନ୍ତି, ନିର୍ବାଚନ ପାଇଁ ତରବରିଆ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଜବାବରେ ବିଜେଡି କହିଛି, ଦେଶରେ ମାତୃଭାଷାକୁ ନେଇ କେତୋଟି ବିଶ୍ୱବିଦ୍ୟାଳୟ ହୋଇଛି ବିରୋଧୀ କୁହନ୍ତୁ।
ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ଆମେ ଏହାକୁ ବିରୋଧ କରୁନାହୁଁ। କିନ୍ତୁ ଯେଉଁଭଳି ଭାବରେ ତରବରିଆ ଭାବରେ, ଖାମଖିଆଲି ଭାବରେ ଏ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କରାଯାଉଛି, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି।
ଏସବୁ ମିଥ୍ୟା, ଅସତ୍ୟ ଏବଂ ଚଞ୍ଚକତାପୂର୍ଣ୍ଣ ବ୍ୟବସ୍ଥା ଭିତରେ ସତ୍ୟବାଦୀ ବିଶ୍ୱବିଦ୍ୟାଳୟର ନିଜର ଆବଶ୍ୟକତା, ନିଜର ବୈଶିଷ୍ଟ୍ୟ ହରେଇ ବସିଛି। ଏକଥା ମୁଁ ସ୍ପଷ୍ଟ ଭାବରେ କହି ରଖେ।
ବିରୋଧୀ କ'ଣ କହନ୍ତେ? ଓଡ଼ିଆ ୟୁନିଭର୍ସିଟିଟେ ହେଲା, ତାକୁ ଆଗ ସ୍ୱାଗତ କରିବାର ସମସ୍ତେ ଆଗ ଯଦି ପ୍ରକୃତରେ ଆମେ ଓଡ଼ିଆ ବୋଲି ଭାବୁଛୁ, କହୁଛୁ, ଓଡ଼ିଆ ମାଟିରେ ଜନ୍ମ ହେଇଛୁ, ଏ ମାଟିରେ, ତାହେଲେ ଆମେ ଆଗ ସ୍ୱାଗତ କରିବା କଥା ୟାକୁ। କେତେଟା ଭାରତବର୍ଷର କେତେଟା ରାଜ୍ୟରେ ମାତୃଭାଷାକୁ ନେଇକରି ୟୁନିଭର୍ସିଟି ତିଆରି ହେଇଛି?
2018 ମସିହା ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ଆଦିବାସୀ ପରମ୍ପରାର ଅଧିକ ପ୍ରଚାର ପ୍ରସାର ହେବ ବୋଲି ଆଶା କରାଯାଉଛି। ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁକାନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ଚିନ୍ମୟଙ୍କ ସହ ଅରୁଣ ରାଉତ, ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।